ଖୋଲୁଛି ବରଗଡ଼ରେ ଚୋରା ବନ୍ଧୁକ କାରବାର କୁମର। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅକ୍ରମ ସହିତ ଦୁଇ ଗିରଫ। ବିହାର ଉଭୟଙ୍କୁ ଆଣିଲା ପୋଲିସର ସ୍ୱତନ୍ତ୍ର ଟିମ୍। ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି। ପନ୍ନୁର ଧମକ ପରେ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ରାତି ସାରା ଧରପଗଡ଼, କଡ଼ାକଡ଼ି ଯାଞ୍ଚ। 20ଟି ସମ୍ବେଦନଶୀଳ ସ୍ଥାନରେ ଚେକିଂ, ବ୍ଲକିଂ। ଧମକପୂର୍ଣ୍ଣ ମେଲ୍ର ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ଡିଜିପି ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହିତ ଚାଲିଛି ଆଲୋଚନା। ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍। ନୌସେନା ଦିବସରେ ସାମିଲ ହେବେ ଗଜପତି ମହାରାଜ। ନୌସେନାର ବରିଷ୍ଠ ଅଧିକାରୀ ଦେଲେ ନିମନ୍ତ୍ରଣ। ଡିସେମ୍ବର 4ରେ ପରାକ୍ରମ ଦେଖାଇବେ ମାର୍କେସ୍ କମାଣ୍ଡୋ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ଜୟପୁର ଯିବା ହେବ ସହଜ। ଆଜିଠୁ ଦୈନିକ ଉଡ଼ିବ ଦୁଇଟି ବିମାନ। ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ। ମାତ୍ର 3823 ଟଙ୍କାରେ ମିଳିବ ଯାତ୍ରାର ସୁଯୋଗ। ରହସ୍ୟ ଘେରରେ ଉଦ୍ୟାନ କୃଷି ବିଭାଗ କର୍ମଚାରୀଙ୍କର ମୃତ୍ୟୁ। ଘରୁ ମିଳିଥିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକ।